Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କ ଯେଉଁ ଫାୟାରମ୍ୟାନ୍ ନିଯୁକ୍ତି ବିଜ୍ଞପ୍ତି ନେଇକି ହାଇକୋର୍ଟଙ୍କ ଚ୍ୟାଲେଞ୍ଜ ବା ହାଇକୋର୍ଟ ମାନ୍ୟବର ଆମର ଯେଉଁ ଉଚ୍ଚତମ ନ୍ୟାୟାଳୟ ଅଛନ୍ତି ହାଇକୋର୍ଟ କଟକରେ, ସିଏ ଆପଣଙ୍କର କ'ଣ କହିଛନ୍ତି ଡିଟେଲ ପଢ଼ିବି। ଏଇଟା ହେଉଛି ଆଜି ଆପଣଙ୍କ ସମ୍ବାଦ ପେପର ଆର୍ଟିକଲ। କ'ଣ ନା ଡିଟେଲ ଦେଇଛି ଦେଖନ୍ତୁ। ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଆବେଦନକାରୀଙ୍କୁ ସୁଯୋଗ ମିଳିବ। ଅଦାଲତ ବିନା ଅନୁମତିରେ ଫଳ ପ୍ରକାଶ ପାଇପାରିବ ନାହିଁ। ଫଳ ମାନେ ଆପଣଙ୍କର ରେଜଲ୍ଟ ପାଇପାରିବ ନାହିଁ। ଡିଟେଲ ଆପଣଙ୍କୁ ପଢ଼େଇ କହୁଛି। ତାହା ପୂର୍ବରୁ କହୁଛି, ଆପଣ ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କ'ଣ ପାଇଁ ନା ଆପଣ ଜାଣିଛନ୍ତି, ଏଇ ଚ୍ୟାନେଲରେ ଆଜି ସକାଳେ, ବର୍ତ୍ତମାନ ସକାଳ 7ଟାରେ ଗୋଟିଏ 4 ଘଣ୍ଟାର ଓଡ଼ିଶା ରିଲେଟେଡ୍ ବା ଓଡ଼ିଶା ଜିକେର କରେଣ୍ଟ ଆଫେୟାର ମୁଁ ଅପଲୋଡ଼ କରିଦେଇଛି। ଆପଣ ଯାଇ ଚ୍ୟାନେଲକୁ ଭିଜିଟ୍ କରି ଦେଖନ୍ତୁ। ଇଏ ଦେଇଛି କ'ଣ ଦେଇଛି, ରାଜ୍ୟର ଅଗ୍ନିଶମ ବିଭାଗରେ ଫାୟାରମ୍ୟାନ୍ ପଦ ପୂରଣ ପାଇଁ ପ୍ରକାଶିତ ବିଜ୍ଞପ୍ତିର ସର୍ବୋଚ୍ଚ ବୟସ ସୀମା ସର୍ତ୍ତ ବିରୁଦ୍ଧରେ ଦାୟର ମାମଲାର ଶୁଣାଣି କରି ଆବେଦନକାରୀକି ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଅନୁମତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାନେ କ'ଣ ଦେଇଛି, ଏତିକି ଆଗେ କହିଦେଉଛି। ଇଏ ଦେଇଛି ଯେଉଁମାନେ ଆବେଦନକାରୀ, ଡିଟେଲ ଏଇଠି ଦେଇଛି, ଶୁଣାଣି କରି ଆବେଦନକାରୀମାନଙ୍କୁ, ଏଇଟା ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନେ ଆବେଦନ କରିଛନ୍ତି ତାଙ୍କ ପାଇଁ ଅନୁମତି ହାଇକୋର୍ଟ ପ୍ରଦାନ କରିଛନ୍ତି। କ'ଣ ନା ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଅନୁମତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାନେ ଯେଉଁମାନେ ଆଦେଶ ମାନେ ଆବେଦନ ମାନେ କ'ଣ, ଯେଉଁମାନେ କେସ୍ କରିଛନ୍ତି ସେଇ ପିଲାମାନେ ଏଇ ଯେଉଁ ଫାୟାର ଯେଉଁ ବାହାରିଛି କେତେ ନା 826ଟି ପୋଷ୍ଟରେ ସେମାନେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି ବା ଏମାନେ ଫର୍ମ ପକାଇ ପାରିବେ ବୋଲି ହାଇକୋର୍ଟ କହିଛନ୍ତି। କ'ଣ ଦେଇଛି ନା ଅକ୍ଟୋବର 16 ତାରିଖ, ପୁଣି ଡିଟେଲ ଦେଖନ୍ତୁ, ଆଉ ଟିକେ ତଳକୁ ଦେଖନ୍ତୁ, କ'ଣ ଦେଇଛି ନା ଅକ୍ଟୋବର 16 ତାରିଖ ଭିତରେ ଆବେଦନକାରୀଙ୍କ ନିକଟରୁ ଦରଖାସ୍ତ ଫର୍ମ ହାର୍ଡ କପି। ହାର୍ଡ କପି ମାନେ କ'ଣ? ଏମାନେ ଅଫଲାଇନରେ ପକେଇ ପାରିବେନି। ଏମାନେ କ'ଣ ନା ଅଫଲାଇନ, ସରି, ଅନଲାଇନରେ ପକେଇ ପାରିବେନି। ଏମାନେ ଅଫଲାଇନରେ ହାର୍ଡ କପି ତାଙ୍କର ଯୋଉ ଅଛି ସାର୍ଟିଫିକେଟ ଜେରକ୍ସ ନେଇ ସିଏ ତାଙ୍କର ଫାୟାର ଅଫିସରେ ଡିଟେଲ ଯୋଉଠି ଆପଣଙ୍କର ଫାୟାର ଅଫିସ ଅଛି, ସେ ସେଇଠି ଯାଇକି ଦେଇପାରିବେ। ବାକି ଏଇଠି ମୋର ଗୋଟିଏ ଡାଉଟ ରହୁଛି। ଏଇଠି ସେ ଡିଟେଲ କ୍ଲିୟର କରି ମେନସନ କରିଦେଇଛି, ଆବେଦନକାରୀ ଆପଣ ସମସ୍ତେ ପକେଇ ପାରିବେ ନା ଯୋଉମାନେ କେସ୍ କରିଛନ୍ତି ସେଇ ପିଲା ପକେଇ ପାରିବେ? ୟା ପୂର୍ବରୁ ପିଲାମାନେ କହୁଛି, ଆପଣ ସମସ୍ତେ ପକାନ୍ତୁ। ଡାଇରେକ୍ଟ ଆପଣ ଫାୟାରମ୍ୟାନ ଅଫିସ ଯାଆନ୍ତୁ। ଯୋଉମାନେ କେସ୍ କରିଛନ୍ତି ତାଙ୍କ ପାଇଁ ତ 100% ସେମାନେ ପକେଇ ପାରିବେ। ଆଉ ଯୋଉମାନେ କେସ୍ କରିନାହାନ୍ତି, ଯାହାର ଏଜ୍ ହେଇଯାଇଛି, ସେମାନେ ପକେଇ ପାରିବେ ନାହିଁ। ଆପଣ ନିଜେ ଡାଇରେକ୍ଟଲି ୟୁଟ୍ୟୁବରୁ ଜାଣିବା ଅପେକ୍ଷା ଆପଣ ନିଜେ ଡାଇରେକ୍ଟ ଫାୟାର ଅଫିସ ପଳାନ୍ତୁ, ନିଜର ହାର୍ଡ କପି ନେଇକି ଯାଆନ୍ତୁ। ଯଦି ସେ ସେଇଠି ହଁ କହିଲେ, ଆପଣ କ'ଣ କରିବେ ନା ଫର୍ମ ପକେଇଦେବେ। ସଇଲା, କ୍ଲିୟର ହେଇଗଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଦେଇଛି ନା ହାଇକୋର୍ଟ କହିଛନ୍ତି ଯେ ତାଙ୍କର ବିନା ଅନୁମତିରେ ଫଳ ପ୍ରକାଶ ପାଇପାରିବ ନାହିଁ। ଆପଣ ଯଦି ପରୀକ୍ଷା ଦେଇ ଦେଇ ଆସିବେ, ଭାବୁଥିବେ ଯେ ରେଜଲ୍ଟ କେବେ ବାହାରିବ। ମାନେ ଆପଣ ପରୀକ୍ଷା ଦେଇକି ଆସିବେ, ହାଇକୋର୍ଟଙ୍କର ବିନା ଅନୁମତିରେ ଆପଣଙ୍କର ରେଜଲ୍ଟ ବାହାରି ପାରିବ ନାହିଁ। ତେଣୁକରି ଆପଣ ବର୍ତ୍ତମାନ ଯେଉଁ ଫିଜିକାଲ ପାଇଁ ଯେଉଁ ବ୍ୟସ୍ତ ହେଉଛନ୍ତି, ଟିକେ ଫିଜିକାଲକୁ ଆପଣ ହୋଲ୍ଡ କରି ଏବେ ରିଟିନ୍ ପାଇଁ ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ। କ'ଣ ପାଇଁ ନା ଆପଣ ରିଟିନ୍ ପରେ ମୋତେ ଲାଗୁଛି ଆପଣ ଫିଜିକାଲ ପାଇଁ କିଛି ସମୟ ଦେଇପାରେ କିଏ ଫାୟାର ଡିପାର୍ଟମେଣ୍ଟ। ବାକି ଏଇଠି ଯେଉଁ ଦୁଇଟା ରହିଲା, ଆପଣ ନିଜେ ମୁଁ ସଜେଷ୍ଟ କରୁଛି ମୋ ତରଫରୁ, ଆପଣ ଏଇ ଯେଉଁ 826ଟି ପୋଷ୍ଟ ବାହାରିଛି, ଏଇ ଯେଉଁ ଦେଇଛି, ଆପଣ କ'ଣ କରନ୍ତୁ ନା ନିଜେ ପଳାନ୍ତୁ ଫାୟାର ଅଫିସକି, ଆପଣ ନିଜର ହାର୍ଡ କପି ନେଇଯାଆନ୍ତୁ। ଯଦି ସେଇଠି ସେ ଆପଣଙ୍କୁ ଆଲାଉ କଲେ, ଆପଣ ଫର୍ମ ପକେଇ ଦେଇ ଆସି ପାଠ ପଢ଼ନ୍ତୁ। ଯଦି ନ କଲେ ଆଉ କିଛି କରାଯାଇ ପାରିବନି। ଏଇଟା ହେଉଛି ଆପଣଙ୍କର ଫାଇନାଲ ରାୟ କୋଉଟା ନା ହାଇକୋର୍ଟ ଦେଇଛନ୍ତି। କିନ୍ତୁ ଏଥିରେ ଗୋଟିଏ କଥା ସତ୍ୟତା ହେଉଛି, ଯେଉଁମାନେ ଆବେଦନକାରୀ ମାନେ ଯେଉଁମାନେ କେସ୍ କରିଛନ୍ତି ତାଙ୍କ ପାଇଁ 100% ବେନିଫିଟ୍ ହେଉଛି, ସେମାନେ ହିଁ ପକେଇ ପାରିବେ। କେତେ ତାରିଖ ସୁଦ୍ଧା ନା 16 ତାରିଖ, ଅକ୍ଟୋବର 16। ଆଜି ହେଇଗଲା ଆପଣଙ୍କର 15 ତାରିଖ, କାଲି ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣ ଏବେ ବିଳମ୍ବ କରନ୍ତୁନି। ଆଜି ଯେଉଁମାନେ ବି ଭାବୁଛନ୍ତି ଯେ ଆପଣଙ୍କର ଓଭର ଏଜ୍ ହେଇଯାଇଛି, ଏଜ୍ ରିଲାକ୍ସେସନ୍ ମିଳିଲାନି, କ'ଣ କରିବୁ, ଆପଣ ଆଜି ସିଓର ଆପଣ ହାଇକୋର୍ଟ, ସରି, ଆପଣ ଫାୟାର ଡିପାର୍ଟମେଣ୍ଟ ଯେଉଁ ଆପଣ ହେଡ଼କ୍ୱାର୍ଟର ଅଛି କଟକରେ ଅଛି, ସେଇଠି ଯାଇ ନିଜେ ଡାଇରେକ୍ଟଲି ମିଟ୍ କରନ୍ତୁ, ଆପଣଙ୍କ ବେଟର ହେବ। କେଉଁଠୁ କିଛି ଦେଖିବା ଅପେକ୍ଷା ଆପଣ ନିଜେ ଡାଇରେକ୍ଟଲି ଭେଟ କରନ୍ତୁ। ଆଉ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁ ଓଡ଼ିଶା ଜିକେର 4 ଘଣ୍ଟା କରିଛି ବା ଆଗକୁ ଯେଉଁ 15ଟି ଆପଣ ମକ୍ ଟେଷ୍ଟ ବା ମାରାଥନ୍ କରିବି, ତାକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you, thanks for watching.